ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ର। ସମୁଦ୍ର ଉଗ୍ରରୂପ ଦେଖି କୂଳକୁ ଫେରୁଥିଲେ ମତ୍ସ୍ୟଜୀବୀ, ହେଲେ ଫେରିପାରିଲେ ନାହିଁ। ଉଚ୍ଚ ଜୁଆର ଯୋଗୁଁ ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ଉପକୂଳଠାରୁ ପ୍ରାୟ 4 କିଲୋମିଟର ଦୂରରେ ଅଟକି ରହିଥିଲା ମାଛଧରା ଟ୍ରଲର। ଏକାଧିକ ଟ୍ରଲର ଅସୁରକ୍ଷିତ ଭାବରେ ଥିବାବେଳେ ମତ୍ସ୍ୟଜୀବୀ ଫସି ରହିଥିଲେ। ସେ ଦୃଶ୍ୟ କନକ ନ୍ୟୁଜ୍ରେ ପ୍ରଥମେ ପ୍ରସାରଣ ହୋଇଥିଲା। ଏହାପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା କୋଷ୍ଟଗାର୍ଡ। ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଥିବା ଟ୍ରଲରଗୁଡ଼ିକୁ କୋଷ୍ଟଗାର୍ଡ ଜାହାଜ ମାଧ୍ୟମରେ ଧୀରେ ଧୀରେ ଉଦ୍ଧାର କରାଯାଇ ଗୋପାଳପୁର ବନ୍ଦର ଅଭିମୁଖେ ନିଆଯାଇଛି। କିଛି ଟ୍ରଲର କୂଳରେ ପହଞ୍ଚିଛି। ଏବେ ବି ସମୁଦ୍ରରେ ଫସି ରହିଥିବା ଟ୍ରଲର ଉପରେ ମେରାଇନ୍ ଥାନା ପକ୍ଷରୁ କଡ଼ା ନଜର ରଖାଯାଇଛି। ତେବେ ଟ୍ରଲରଗୁଡ଼ିକ ପଡ଼ୋଶୀ ଆନ୍ଧ୍ରର ବୋଲି ଜଣାପଡ଼ିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ର। ସମୁଦ୍ର ଉଗ୍ରରୂପ ଦେଖି କୂଳକୁ ଫେରୁଥିଲେ ମତ୍ସ୍ୟଜୀବୀ, ହେଲେ ଫେରିପାରିଲେ ନାହିଁ। ଉଚ୍ଚ ଜୁଆର ଯୋଗୁଁ ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ଉପକୂଳଠାରୁ ପ୍ରାୟ 4 କିଲୋମିଟର ଦୂରରେ ଅଟକି ରହିଥିଲା ମାଛଧରା ଟ୍ରଲର। ଏକାଧିକ ଟ୍ରଲର ଅସୁରକ୍ଷିତ ଭାବରେ ଥିବାବେଳେ ମତ୍ସ୍ୟଜୀବୀ ଫସି ରହିଥିଲେ। ସେ ଦୃଶ୍ୟ କନକ ନ୍ୟୁଜ୍ରେ ପ୍ରଥମେ ପ୍ରସାରଣ ହୋଇଥିଲା। ଏହାପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା କୋଷ୍ଟଗାର୍ଡ। ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଥିବା ଟ୍ରଲରଗୁଡ଼ିକୁ କୋଷ୍ଟଗାର୍ଡ ଜାହାଜ ମାଧ୍ୟମରେ ଧୀରେ ଧୀରେ ଉଦ୍ଧାର କରାଯାଇ ଗୋପାଳପୁର ବନ୍ଦର ଅଭିମୁଖେ ନିଆଯାଇଛି। କିଛି ଟ୍ରଲର କୂଳରେ ପହଞ୍ଚିଛି। ଏବେ ବି ସମୁଦ୍ରରେ ଫସି ରହିଥିବା ଟ୍ରଲର ଉପରେ ମେରାଇନ୍ ଥାନା ପକ୍ଷରୁ କଡ଼ା ନଜର ରଖାଯାଇଛି। ତେବେ ଟ୍ରଲରଗୁଡ଼ିକ ପଡ଼ୋଶୀ ଆନ୍ଧ୍ରର ବୋଲି ଜଣାପଡ଼ିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ର। ସମୁଦ୍ର ଉଗ୍ରରୂପ ଦେଖି କୂଳକୁ ଫେରୁଥିଲେ ମତ୍ସ୍ୟଜୀବୀ, ହେଲେ ଫେରିପାରିଲେ ନାହିଁ। ଉଚ୍ଚ ଜୁଆର ଯୋଗୁଁ ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ଉପକୂଳଠାରୁ ପ୍ରାୟ 4 କିଲୋମିଟର ଦୂରରେ ଅଟକି ରହିଥିଲା ମାଛଧରା ଟ୍ରଲର। ଏକାଧିକ ଟ୍ରଲର ଅସୁରକ୍ଷିତ ଭାବରେ ଥିବାବେଳେ ମତ୍ସ୍ୟଜୀବୀ ଫସି ରହିଥିଲେ। ସେ ଦୃଶ୍ୟ କନକ ନ୍ୟୁଜ୍ରେ ପ୍ରଥମେ ପ୍ରସାରଣ ହୋଇଥିଲା। ଏହାପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା କୋଷ୍ଟଗାର୍ଡ। ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଥିବା ଟ୍ରଲରଗୁଡ଼ିକୁ କୋଷ୍ଟଗାର୍ଡ ଜାହାଜ ମାଧ୍ୟମରେ ଧୀରେ ଧୀରେ ଉଦ୍ଧାର କରାଯାଇ ଗୋପାଳପୁର ବନ୍ଦର ଅଭିମୁଖେ ନିଆଯାଇଛି। କିଛି ଟ୍ରଲର କୂଳରେ ପହଞ୍ଚିଛି। ଏବେ ବି ସମୁଦ୍ରରେ ଫସି ରହିଥିବା ଟ୍ରଲର ଉପରେ ମେରାଇନ୍ ଥାନା ପକ୍ଷରୁ କଡ଼ା ନଜର ରଖାଯାଇଛି। ତେବେ ଟ୍ରଲରଗୁଡ଼ିକ ପଡ଼ୋଶୀ ଆନ୍ଧ୍ରର ବୋଲି ଜଣାପଡ଼ିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ର। ସମୁଦ୍ର ଉଗ୍ରରୂପ ଦେଖି କୂଳକୁ ଫେରୁଥିଲେ ମତ୍ସ୍ୟଜୀବୀ, ହେଲେ ଫେରିପାରିଲେ ନାହିଁ। ଉଚ୍ଚ ଜୁଆର ଯୋଗୁଁ ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ଉପକୂଳଠାରୁ ପ୍ରାୟ 4 କିଲୋମିଟର ଦୂରରେ ଅଟକି ରହିଥିଲା ମାଛଧରା ଟ୍ରଲର। ଏକାଧିକ ଟ୍ରଲର ଅସୁରକ୍ଷିତ ଭାବରେ ଥିବାବେଳେ ମତ୍ସ୍ୟଜୀବୀ ଫସି ରହିଥିଲେ। ସେ ଦୃଶ୍ୟ କନକ ନ୍ୟୁଜ୍ରେ ପ୍ରଥମେ ପ୍ରସାରଣ ହୋଇଥିଲା। ଏହାପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା କୋଷ୍ଟଗାର୍ଡ। ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଥିବା ଟ୍ରଲରଗୁଡ଼ିକୁ କୋଷ୍ଟଗାର୍ଡ ଜାହାଜ ମାଧ୍ୟମରେ ଧୀରେ ଧୀରେ ଉଦ୍ଧାର କରାଯାଇ ଗୋପାଳପୁର ବନ୍ଦର ଅଭିମୁଖେ ନିଆଯାଇଛି। କିଛି ଟ୍ରଲର କୂଳରେ ପହଞ୍ଚିଛି। ଏବେ ବି ସମୁଦ୍ରରେ ଫସି ରହିଥିବା ଟ୍ରଲର ଉପରେ ମେରାଇନ୍ ଥାନା ପକ୍ଷରୁ କଡ଼ା ନଜର ରଖାଯାଇଛି। ତେବେ ଟ୍ରଲରଗୁଡ଼ିକ ପଡ଼ୋଶୀ ଆନ୍ଧ୍ରର ବୋଲି ଜଣାପଡ଼ିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ର। ସମୁଦ୍ର ଉଗ୍ରରୂପ ଦେଖି କୂଳକୁ ଫେରୁଥିଲେ ମତ୍ସ୍ୟଜୀବୀ, ହେଲେ ଫେରିପାରିଲେ ନାହିଁ। ଉଚ୍ଚ ଜୁଆର ଯୋଗୁଁ ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ଉପକୂଳଠାରୁ ପ୍ରାୟ 4 କିଲୋମିଟର ଦୂରରେ ଅଟକି ରହିଥିଲା ମାଛଧରା ଟ୍ରଲର। ଏକାଧିକ ଟ୍ରଲର ଅସୁରକ୍ଷିତ ଭାବରେ ଥିବାବେଳେ ମତ୍ସ୍ୟଜୀବୀ ଫସି ରହିଥିଲେ। ସେ ଦୃଶ୍ୟ କନକ ନ୍ୟୁଜ୍ରେ ପ୍ରଥମେ ପ୍ରସାରଣ ହୋଇଥିଲା। ଏହାପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା କୋଷ୍ଟଗାର୍ଡ। ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଥିବା ଟ୍ରଲରଗୁଡ଼ିକୁ କୋଷ୍ଟଗାର୍ଡ ଜାହାଜ ମାଧ୍ୟମରେ ଧୀରେ ଧୀରେ ଉଦ୍ଧାର କରାଯାଇ ଗୋପାଳପୁର ବନ୍ଦର ଅଭିମୁଖେ ନିଆଯାଇଛି। କିଛି ଟ୍ରଲର କୂଳରେ ପହଞ୍ଚିଛି। ଏବେ ବି ସମୁଦ୍ରରେ ଫସି ରହିଥିବା ଟ୍ରଲର ଉପରେ ମେରାଇନ୍ ଥାନା ପକ୍ଷରୁ କଡ଼ା ନଜର ରଖାଯାଇଛି। ତେବେ ଟ୍ରଲରଗୁଡ଼ିକ ପଡ଼ୋଶୀ ଆନ୍ଧ୍ରର ବୋଲି ଜଣାପଡ଼ିଛି।